ସ୍ୱାଭାବିକ ହେଉଛି ଇଣ୍ଡିଗୋ ବିମାନ ଉଡ଼ାଣ, ହେଲେ ହନ୍ତସନ୍ତ ହେଉଛନ୍ତି ବିମାନ ଯାତ୍ରୀ। ଏବେ ବି ପ୍ରତିଦିନ ବାତିଲ ହେଉଛି ବିମାନ। ନା କେହି ଆସିପାରୁଛନ୍ତି, ନା କେହି ଯାଇପାରୁଛନ୍ତି। ଡିଜିସିଏ ଓ କେନ୍ଦ୍ର ସରକାରଙ୍କ ତାଗିଦ, କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ବି ପ୍ରତିଦିନ ବିମାନ ବାତିଲ ହେଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ବି 8ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ଗତ 10 ଦିନରେ ଭୁବନେଶ୍ୱର ବିମାନ ବନ୍ଦରରୁ 120ରୁ ଅଧିକ ବିମାନ ଉଡ଼ାଣ ବାତିଲ ହେଲାଣି। ସେହିପରି ଆସିବାକୁ ଥିବା ଶତାଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଉଡ଼ାଣ ବାତିଲ ହେବା ଫଳରେ ଓଡ଼ିଶା ବୁଲିବାକୁ ପୂର୍ବରୁ ଟିକେଟ୍ କରିଥିବା ବହୁ ସଂଖ୍ୟାରେ ପର୍ଯ୍ୟଟକ ନିରାଶ ହୋଇଛନ୍ତି, ଯାହାଫଳରେ କ୍ଷତିଗ୍ରସ୍ତ ହୋଇଛି ରାଜ୍ୟର ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟନ ଋତୁରେ ବିମାନ ଉଡ଼ାଣ ବାତିଲର ପ୍ରଭାବ ସିଧାସଳଖ ହୋଟେଲ ଶିଳ୍ପ ଉପରେ ପଡ଼ିଛି। ପୂର୍ବରୁ ବୁକ୍ ହୋଇଥିବା ଶତାଧିକ ହୋଟେଲ ରୁମ୍ କ୍ୟାନସେଲ ହୋଇଛି। ଭୁବନେଶ୍ୱର ଓ ପୁରୀ ହୋଟେଲ ଶିଳ୍ପ ଉପରେ ଏହାର ବେଶୀ ପ୍ରଭାବ ପଡ଼ିଛି। ଟ୍ରାଭେଲ ବ୍ୟବସାୟ ବି କ୍ଷତି ସହିଛି। ସେହିପରି ଅତିଥି ଆସି ନ ପାରିବାରୁ ଡେଷ୍ଟିନେସନ ୱେଡିଂ ପାଇଁ ରୁମ୍ ବୁକ୍ କରିଥିବା ଲୋକଙ୍କ ଟଙ୍କା ବର୍ବାଦ ହୋଇଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଜଣକ ପରେ ଜଣକୁ ସିବିଆଇ ଅଫିସକୁ ଘୋଷାଡ଼ି ସାତ ପଙ୍କ ତଳର ସତ ଉଗାରୁଛି ସିବିଆଇ। କେଉଁମାନେ କେତେ ଗିଳିଛନ୍ତି, ସେ ସବୁର ଗୋଟି ଗୋଟି କରି ହିସାବ କରାଯାଉଛି। ନୀତିଶ କୁମାରକୁ ରିମାଣ୍ଡରେ ରଖି ଆନ୍ତଃରାଜ୍ୟ ଲିଙ୍କର ଖୋଲତାଡ଼ କରୁଛି ସିବିଆଇ। ଆଜି ପୁଣି 4 ଜଣଙ୍କୁ ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇଛି। ତେବେ କ୍ରାଇମବ୍ରାଞ୍ଚକୁ ଶଙ୍କର ଦେଇଥିବା ବୟାନ ଆଧାରରେ ତଥ୍ୟ ହାସଲ ପାଇଁ ସିବିଆଇ ଲାଗିଛି। ଆଉ ଏଥିସହିତ ଶଙ୍କର ପୃଷ୍ଟିର ସହଯୋଗୀ ମହିଳା କାର୍ପଟଦାର ପ୍ରିୟଦର୍ଶିନୀ ସାମଲ ଓ ଅଭିମନ୍ୟୁ ଦୋରାକୁ ମାରାଥନ ଜେରା ଆରମ୍ଭ ହୋଇଛି। ଆବଶ୍ୟକ ସ୍ଥଳେ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦଲାଲ ବିରଞ୍ଚି ଘରେ ଖାନ୍ତଲାସୀ ଆରମ୍ଭ କରିଛି ସିବିଆଇ ଟିମ୍। ସେପଟେ ଏହି ଠକ ସିଣ୍ଡିକେଟ୍ରେ ପ୍ରଥମ ମହିଳା ଭାବେ ସ୍ୱତନ୍ତ୍ର ରୁମ୍ରେ ଲେଡି ଅଫିସରଙ୍କ ପ୍ରଶ୍ନ ବାଣରେ ଘାଇଲା ପ୍ରିୟଦର୍ଶିନୀ ସାମଲ। ଫେରାର ଧର୍ମେନ୍ଦ୍ର ବାବଦରେ ସୂଚନା ଦେଇଛି। ଧର୍ମେନ୍ଦ୍ରକୁ ଧରିବାକୁ ସିବିଆଇର ଗୋଟିଏ ଟିମ୍ ଛତିଶଗଡ଼ରେ ଡେରା ପକାଇଛି। ସବୁଠି ମାତିଛନ୍ତି ଜମି ମାଫିଆ। ପୂର୍ବରୁ ସରକାରୀ ଜମି, ଗୋଚର ଜମି ଦଖଲ କରୁଥିଲେ, ଏବେ କିନ୍ତୁ ନୂଆ ତରିକାରେ ଜଙ୍ଗଲ ଭିତରକୁ ପଶିଲେଣି। ଶହ ଶହ ହେକ୍ଟର ଜଙ୍ଗଲ ଜମି ଏବେ ମାଫିଆଙ୍କ କବ୍ଜାରେ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଗୃହରେ ଲିଖିତ ଉତ୍ତରରେ କହିଛନ୍ତି, ଜବରଦଖଲକାରୀଙ୍କ ହେଫାଜତରେ ରାଜ୍ୟର ବହୁ ମୂଲ୍ୟବାନ 166 ହେକ୍ଟର ଜଙ୍ଗଲ ଜମି। ଆଉ ପ୍ରଶାସନ ତରଫରୁ ଜମି ଜବରଦଖଲ ମୁକ୍ତ କରିବାକୁ 7580ଟି ମାମଲା ରୁଜୁ କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜବରଦଖଲକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ପାଇଁ ଟଙ୍କା ଖର୍ଚ୍ଚ ତାଙ୍କ ପାଖରୁ ଆଦାୟ କରିବେ ସରକାର। ଅନ୍ୟପଟେ ଫିଲ୍ମରେ ପୁଷ୍ପାରାଜ ଯେମିତି ରକ୍ତ ଚନ୍ଦନକୁ ବାହାରକୁ ଚୋରା ଚାଲାଣ କରୁଥିଲେ, ଠିକ୍ ସେଇଭଳି ଓଡ଼ିଶା ଜଙ୍ଗଲରେ ବି ମାତିଛନ୍ତି କିଛି କାଠ ତସ୍କରୀ, ଯେଉଁମାନେ କି ଓଡ଼ିଶାର ମୂଲ୍ୟବାନ କାଠକୁ ଚୋରା ଚାଲାଣ କରି ରାଜ୍ୟ ପାର କରୁଛନ୍ତି। ଗତ 3 ବର୍ଷରେ କାଠ ଚୋରି କରି ମାଫିଆ ଗଣିଛନ୍ତି 7 କୋଟି 45 ଲକ୍ଷ ଟଙ୍କାର ଜରିମାନା। ଆଉ 3 ବର୍ଷ ଭିତରେ 21,166 କାଠ ମାଫିଆଙ୍କୁ ବି ଗିରଫ କରାଯାଇଛି। କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଛନ୍ତି ମୁକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠଙ୍କୁ ଅତିଷ୍ଠ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା। ହାତ ମୁଠା ଟାଣ କରିବା ବଦଳରେ ଦୂରଛଡ଼ା ହେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି, ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ଓ ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ ଦେଉଛି। ଦଳର ମୁଖିଆଙ୍କୁ ବିରୋଧ ହେଉଛି, ଅଥଚ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ମୋକିମଙ୍କ ଚିଠି ଲେଖା ତରିକାକୁ ନାପସନ୍ଦ କରୁଛନ୍ତି, ହେଲେ ଚିଠିରେ ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନକୁ କାଉଣ୍ଟର କରିବାକୁ ନାକ ଟେକୁଛନ୍ତି। ଆଉ ଏହି ମୌକାରେ ଦଳର କିଛି ନେତା ଏଘର ମାଉସୀ ସେଘର ପିଉସୀ ସାଜି ରାଜନୈତିକ ଫାଇଦା ନେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ମୟୂରଭଞ୍ଜ ନୂଆପଡ଼ା ଜିଲ୍ଲାରେ ଅଧାପନ୍ତରିଆ ହୋଇ ପଡ଼ିଛି ଆବାସ ଗୃହ ନିର୍ମାଣ। ଏହା ପଛରେ କାରଣ ଜାଣିଲେ ଚିନ୍ତାଜନକ। କପ୍ତିପଦା ଉପଖଣ୍ଡ ଉଦଳା ଏନ୍ଏସିର ଲକ୍ଷ୍ମୀ ହାଁସଦାଙ୍କ ସ୍ୱାମୀ ଲକ୍ଷ୍ମଣ ହାଁସଦାଙ୍କ ନାଁରେ 2022ରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ଟଙ୍କା ଅଭାବରୁ ଘର କାମ ଠିକାଦାରକୁ ଦେଇଦେଇଥିଲେ। ଠିକାଦାର 1 ଲକ୍ଷରୁ ଅଧିକ ଟଙ୍କା ଉଠାଇ ଚମ୍ପଟ ମାରିଛି। ସେହିପରି ଏନ୍ଏସିର ଦୁଲାରୀ ମାରାଣ୍ଡିଙ୍କ ଅବସ୍ଥା ବି ସମାନ। ସ୍ୱାମୀ ମୁସୁଙ୍କ ନାଁରେ କାର୍ଯ୍ୟାଦେଶ ମିଳିବା ପରେ ଟଙ୍କା ନେଇ ଠିକାଦାର ଚମ୍ପଟ ମାରିଛି। ଘର ପାଇଁ ଆସିଥିବା ସିମେଣ୍ଟ ରଡ୍ ସବୁ ନଷ୍ଟ ହେଲାଣି। ନୂଆପଡ଼ା ଜିଲ୍ଲା ବୁଢ଼ୀପାଲି ପଞ୍ଚାୟତ ବେହେରାଡିହିର କେଶଲାଲ ସତନାମୀ ଓ ଭାଇ ବୋହୂ ମଙ୍ଗଲି ସତନାମୀଙ୍କୁ ବି ଘର ମିଳିଥିଲା। ତେବେ ଧନବାଇଙ୍କ ଘର ଛାତ ପଡ଼ିଥିବା ବେଳେ ଅର୍ଥ ଅଭାବରୁ ମଙ୍ଗଲିଙ୍କ ଘର ଛାତ ପଡ଼ିନାହିଁ। ଅନ୍ୟପଟେ ସରକାରୀ ତଥ୍ୟ କହୁଛି, 30 ଜିଲ୍ଲା ପାଇଁ 1,74,568 ଘର ମଞ୍ଜୁର ହୋଇଛି। ସମ୍ପୂର୍ଣ୍ଣ ହୋଇଛି 82,884 ଘର।
ଆଖିରୁ ଲୁହ ଶୁଖୁନି, ଛାତିରୁ କୋହ ଥମୁନି। ଭେଣ୍ଡିଆ ପୁଅକୁ ହରାଇ କୋଉ ମା ବା ଥୟ ଧରିବ? 7 ଦିନ ହେଲା ମା ସିନା ବାହୁନି ବାହୁନି କାନ୍ଦୁଛି, ହେଲେ ପଥର ପାଲଟି ଯାଇଛନ୍ତି ବାପା। ପୁଅର ଶୁଦ୍ଧିକ୍ରିୟା ପାଇଁ କରୁଛନ୍ତି ପେପର ବିକ୍ରି। ତେବେ ଦୀପଟିଏ ପାଇଁ ପୁଅର ଶୁଦ୍ଧିକ୍ରିୟା ଯେତେ କଷ୍ଟଦାୟକ ବାପାଟିଏ ପାଇଁ, ତାଠୁ ବଳିଯାଇଛି ଦାରିଦ୍ର୍ୟର ଏଇ ତାଡ଼ନା। ଦୈବ ଏମିତି ଦାଉ ସାଧିଛି ଯେ ରୋଜଗାରିଆ ପୁଅ ଆଖି ବୁଜିବା ପରେ ଅଣ୍ଟିରେ କାଣି କଉଡ଼ିଟିଏ ବି ନାହିଁ। ଆଉ ଯେଉଁଥିପାଇଁ କି ପରିଣତ ବୟସରେ ପୁଣି ଖବରକାଗଜ ବିକ୍ରି ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କୁସିଆପାଲର 78 ବର୍ଷୀୟ କିଶୋର ଦାସ। ଶୀତୁଆ ରାତି ପାହିବା ଆଗରୁ ଆରମ୍ଭ ହୋଇଯାଇଛି ଜୀବନ ସଂଘର୍ଷ। ଏଭଳି ଦୁସ୍ଥିତି ବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଶୁଦ୍ଧିକ୍ରିୟା ପାଇଁ ଯିଏ ଯାହା ପାରୁଛନ୍ତି କିଛି କିଛି ଦାନ କରୁଛନ୍ତି। ଶତକଡ଼ା 1 ଭାଗ ଲୋକଙ୍କ ପାଖରେ ରହିଛି ଦେଶର 40 ଭାଗ ସମ୍ପତ୍ତି। ଭାରତରେ ଅତି ଉତ୍କଟ ସ୍ଥିତିରେ ଧନୀ ଗରିବ ତାରତମ୍ୟ। ମାତ୍ର ଅଳ୍ପ କିଛି କୁବେରଙ୍କ ପାଖରେ ଠୁଳ ହୋଇଛି ଦେଶର ସିଂହ ଭାଗ ସମ୍ପତ୍ତି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଚିନ୍ତାଜନକ ସ୍ଥିତି। ସଦ୍ୟ ପ୍ରକାଶିତ ବିଶ୍ୱ ଅସମାନତା ରିପୋର୍ଟ 2026ରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ମାତ୍ର 10% ଧନୀ ହାତଉଛନ୍ତି ଦେଶର 58% ଆୟ। ଆଉ ଅଧା ଜନସଂଖ୍ୟା ଦେଶର ମାତ୍ର 15% ଆୟରେ ଗୁଜୁରାଣ ମେଣ୍ଟାଉଛନ୍ତି। ଅତ୍ୟଧିକ ଆୟ ଅସମାନତା ଥିବା ଦେଶମାନଙ୍କ ତାଲିକାରେ ଭାରତ ବି ଅଛି। ବିଶ୍ୱସ୍ତରରେ ବି ରହିଛି ଚକିତ କଲା ଭଳି ଧନୀ ଗରିବ ଅସମାନତା। ପୃଥିବୀର ଅଧା ଜନସଂଖ୍ୟା ପାଖରେ ମୋଟ ଯେତିକି ସମ୍ପତ୍ତି ଅଛି, ମାତ୍ର 0.001% ଧନୀଙ୍କ ପାଖରେ ଅଛି ତାର 3 ଗୁଣ ସମ୍ପତ୍ତି। ଦକ୍ଷିଣ ଆଫ୍ରିକାରେ ଏ ସ୍ଥିତି ସବୁଠୁ ଉଦ୍ବେଗଜନକ ରହିଛି। ରାଜସ୍ଥାନ ହନୁମାନଗଡ଼ ଜିଲ୍ଲାର ଟିଭି ଅଞ୍ଚଳରେ ଏକ ନିର୍ମାଣାଧୀନ ଇଥାନଲ ଫ୍ୟାକ୍ଟ୍ରିକୁ ନେଇ କୃଷକମାନଙ୍କ ଆନ୍ଦୋଳନ ତୀବ୍ରତର ହୋଇଛି। ରାଠିଖେଡ଼ା ଗାଁ ନିକଟରେ ଆୟୋଜିତ ମହାପଞ୍ଚାୟତ ପରେ ହଜାର ହଜାର ପ୍ରଦର୍ଶନକାରୀ ଫ୍ୟାକ୍ଟ୍ରି ପରିସରରେ ପଶି ଟ୍ରାକ୍ଟର ସାହାଯ୍ୟରେ କାନ୍ଥ ଭାଙ୍ଗିବା ସହ ବ୍ୟାପକ ଭଙ୍ଗାରୁଜା ସହ ନିଆଁ ଲଗାଇଛନ୍ତି। କୃଷକଙ୍କ କହିବା କଥା, କମ୍ପାନୀ ହେଲେ ପ୍ରଦୂଷଣ ବଢ଼ିବ, ତେଣୁ ପ୍ରକଳ୍ପକୁ ବିରୋଧ କରି କୃଷକମାନେ ଗତ 15 ମାସ ଧରି ଆନ୍ଦୋଳନ କରୁଥିଲେ। ଆଉ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ପୁଲିସ ଲାଠିଚାର୍ଜ କରିବା ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ପୁଲିସ ଓ କୃଷକଙ୍କ ମଧ୍ୟରେ ହୋଇଥିବା ହିଂସାତ୍ମକ ସଂଘର୍ଷରେ କଂଗ୍ରେସ ବିଧାୟକ ଅଭିମନ୍ୟୁ ପୁନିଆଙ୍କ ସମେତ ପ୍ରାୟ 50 ଜଣ ଆହତ ହୋଇଛନ୍ତି। ପ୍ରଶାସନ ଉତ୍ତେଜନାକୁ ଦୃଷ୍ଟିରେ ରଖି କଂଗ୍ରେସ ବିଧାୟକ ଭୂପିନ୍ଦର ସିଂ କୁନ୍ନର ଓ ଅନ୍ୟ କୃଷକ ନେତାଙ୍କୁ ପୁଲିସ ଅଟକ ରଖିଛି। ଅନ୍ୟପଟେ ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ସମସ୍ତ ପରିବେଶ ଓ ସରକାରୀ ଅନୁମୋଦନ ମିଳିସାରିଛି ବୋଲି ହନୁମାନଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 1000 ଫୁଟ ତଳକୁ ଟ୍ରକ୍ ଖସି 18 ମୃତ। ଅରୁଣାଚଳ ପ୍ରଦେଶର ଅଞ୍ଜା ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା 2 ଦିନ ତଳେ ଘଟିଥିଲା। ଶ୍ରମିକମାନଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ଏକ ବିପଦପୂର୍ଣ୍ଣ ପାହାଡ଼ିଆ ରାସ୍ତାରୁ ଘାଟି ତଳକୁ ଖସି ପଡ଼ିଥିଲା। ଏପର୍ଯ୍ୟନ୍ତ 21 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଜଣେ ଜୀବିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଡିସେମ୍ବର 8 ତାରିଖରେ ଏହି ଦୁର୍ଘଟଣା ଘଟିଥିଲା। ଟ୍ରକ୍ଟି 1000 ଫୁଟ ଗଭୀରକୁ ଖସି ପଡ଼ିଥିବାରୁ କେହି ଏ ଦୁର୍ଘଟଣା ବିଷୟରେ ଜାଣିପାରିନଥିଲେ। ଡିସେମ୍ବର 10 ତାରିଖରେ ଜୀବିତ ଥିବା ଶ୍ରମିକ ନିକଟସ୍ଥ ସେନା କ୍ୟାମ୍ପରେ ପହଞ୍ଚି ଖବର ଦେବା ପରେ ଦୁର୍ଘଟଣା ବିଷୟରେ ଜଣାପଡ଼ିଥିଲା। ଖବର ପାଇ ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ସ୍ଥାନୀୟ ପୁଲିସ ଏବଂ ଜିଲ୍ଲା କର୍ତ୍ତୃପକ୍ଷ। ମହିଳା ଓ ବିବାହ ସମ୍ପର୍କରେ ଅନିରୁଦ୍ଧାଚାର୍ଯ୍ୟ ଦେଇଥିବା ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ମହିଳାଙ୍କ ସମ୍ମାନ ହାନି କରୁଥିବା ହିନ୍ଦୁ ମହାସଭାର ନେତା ଅଭିଯୋଗ କରିଛନ୍ତି। ଆଗ୍ରାର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମାମଲା ବିଚାର ପାଇଁ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ 1ରେ କୋର୍ଟ ମୀରା ରାଠୋଡ଼ଙ୍କ ବୟାନ ରେକର୍ଡ କରିବେ। ମହିଳାଙ୍କ ଉପରେ ଅନିରୁଦ୍ଧାଚାର୍ଯ୍ୟଙ୍କ ମନ୍ତବ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିବା ଅନିରୁଦ୍ଧାଚାର୍ଯ୍ୟ ବୃନ୍ଦାବନରେ ଗୌରଗୋପାଳ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଏଠାରେ ରହିବା, ଖାଇବା ଆଦି ମାଗଣା ବ୍ୟବସ୍ଥା ରହିଛି। କିନ୍ତୁ ପ୍ରବଚନ ମାଧ୍ୟମରେ ଏକ ମନ୍ତବ୍ୟ ଯୋଗୁଁ ଅନିରୁଦ୍ଧାଚାର୍ଯ୍ୟ ଅଡୁଆରେ ପଡ଼ିଯାଇଛନ୍ତି। ସବୁଆଡୁ ସମାଲୋଚନାର ଶିକାର ହେବା ପରେ ଅନିରୁଦ୍ଧାଚାର୍ଯ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି। ଅଧିକ ପୁରୁଷଙ୍କ ସହ ସମ୍ପର୍କ ରଖୁଥିବା ମହିଳା ଓ ଅଧିକ ମହିଳାଙ୍କ ସମ୍ପର୍କ ରଖୁଥିବା ପୁରୁଷ ଭଲ ନୁହନ୍ତି ବୋଲି ସେ କହିଥିବା ଅନିରୁଦ୍ଧାଚାର୍ଯ୍ୟ କହିଛନ୍ତି। ଆଉ ଏହା କାହାର ମାନହାନି ନୁହେଁ, କିନ୍ତୁ ତାଙ୍କ କଥାକୁ ବିକୃତ କରାଯାଇଥିବା ଅନିରୁଦ୍ଧାଚାର୍ଯ୍ୟ କହିଛନ୍ତି।